ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ମୋହନ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ହୋମଗାର୍ଡ଼ର ଏହି ସ୍ପେଶାଲ ସେସନକୁ। ଆପଣମାନେ ସମସ୍ତେ ଜାଣିଥିବେ କି ଆପଣଙ୍କର ୟୁଟ୍ୟୁବରେ ଫ୍ରି ସଂଘର୍ଷ ବ୍ୟାଚ୍ ଚାଲିଛି, ଯେଉଁଟାକି ଆପଣଙ୍କର କ୍ଲାସ୍ 9 ଅଛି ଆଜି, ଠିକ୍ ଅଛି। ଆଉ ଏଇ କ୍ଲାସ୍ରେ ମୁଁ ଆପଣଙ୍କ ସହିତ କିଛି ଭାଇବା କୋଶ୍ଚିନ୍ ସହିତ ଗୋଟେ ରଚନା ବି ଡିସ୍କସନ୍ କରିବି। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି କି ଆପଣ ଯଦି ଏଇ ଷ୍ଟ୍ରକ୍ଚର ୱେରେ ଭାଇବାରେ ଏହିପରି ଭାବରେ ଉତ୍ତର ଦେବେ ଏବଂ ରଚନା ବି ଏହିପରି ଭାବରେ ଲେଖିବେ, ଆପଣଙ୍କୁ 100% ଫୁଲ୍ ମାର୍କ ମିଳିବ। ଏବଂ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କଥା ହେଉଛି, ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି କି ସାର୍, ୟାର PDFs ଆମେ କେଉଁଠି ପାଇବୁ? ୟାର PDFs ଆପଣମାନେ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ, ସେଠୁ ପାଇବେ। ଯଦି ୟାର ମକ୍ ଟେଷ୍ଟ ଚାହୁଁଛନ୍ତି ଓଡ଼ିଶା ହୋମଗାର୍ଡ ପାଇଁ, ଆପଣମାନଙ୍କୁ ମିଳିବ କ'ଣ ନା 100 ପ୍ଲସ୍ ଭାଇବା ମକ୍ ଟେଷ୍ଟ, ପ୍ଲସ୍ ଆପଣଙ୍କୁ ଅଷ୍ଟମ, ନବମ, ଦଶମ ତିନୋଟି କ୍ଲାସ୍ର NCERT, ଯେଉଁଟା ବର୍ତ୍ତମାନ ସ୍କୁଲରେ ପଢ଼ା ହେଉଛି, ପ୍ଲସ୍ ଆପଣଙ୍କୁ 10ଟା ରଚନା ମିଳିବ, ଠିକ୍ ଅଛି। ଯଦି ଏତିକି ପ୍ରାକ୍ଟିସ୍ କରୁଛନ୍ତି, ଆପଣ ରିଟିନ୍ ଏବଂ ଭାଇବା ପାଇଁ ପୁରା ଫୁଲ୍ ରେଡ଼ି ରହିବେ। ଏ ମକ୍ ଟେଷ୍ଟ ଆପଣମାନେ କେମିତି ନେବେ ନା 7011244637, ଏଇଟା ମୋର ପର୍ସନାଲ୍ ନମ୍ବର। ଆପଣମାନେ ଏଥିରେ ନର୍ମାଲି ହ୍ୱାଟ୍ସଆପ୍ କରିକି ନେଇପାରିବେ। ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଭାଇବା ପ୍ରଶ୍ନ ମୁଁ ଆଗେ ରଖିଛି। ଯଦି ଆପଣଙ୍କୁ ଆସିଲା କୋଶ୍ଚିନ୍ସ, ସେଠି ଭାଇବାରେ ପ୍ରଶ୍ନ ପଚାରିଲେ, ସାର୍ ଆପଣ କିଏ ଏବଂ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ଇଣ୍ଟ୍ରୋଡ୍ୟୁସ୍ your self ଯଦି ପଚାରିଲେ, ଆପଣ କିଛି ଇଆଡ଼ୁ ସିଆଡ଼ୁ ନ ଗପିକି ଡାଇରେକ୍ଟ କହିବେ, ସାର୍ I am, ଆପଣଙ୍କ ନାଁ କହିବେ, ଆପଣଙ୍କର ଜନ୍ମସ୍ଥାନ, ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ସେଠି କହିବେ, ସାର୍ ମୁଁ ଏଇଆ ପାଠ ପଢ଼ିଛି ଏବଂ ଏତିକି କହିଲେ ଚଳିବ। କିମ୍ବା ଯଦି ଆପଣ ଆଉ ଟିକେ ଆଡ଼୍ କରିଦେବେ କି ସାର୍ ମୋ ପାଖରେ ଏଇ ଏଇ ଏକ୍ସପିରିଏନ୍ସ ଅଛି, ଏତିକି ଆଡ଼୍ କରିଦେଲେ ଆପଣଙ୍କର ଏ କୋଶ୍ଚିନ୍ଟା ସମାପ୍ତ ହେଉଛି, ଠିକ୍ ଅଛି। ଯଦି ଆପଣଙ୍କୁ ପଚରାଯିବ, ସାର୍ ଏକ ସୁନ୍ଦର ପୋଲିସ ଅଫିସରଙ୍କର ଗୁଣ ଗୁଡ଼ିକ କ'ଣ? ଦେଖନ୍ତୁ, ସତ୍ୟନିଷ୍ଠା ବା ଆପଣ ସଚ୍ଚୋଟ ରହିବେ, ଓକେ। ନ୍ୟାୟପୂର୍ଣ୍ଣ ଆଚରଣ, ଏହାର ଅର୍ଥ ହେଉଛି ଏଇଆ କି ସମସ୍ତଙ୍କ ପ୍ରତି ସମାନ I mean ଭାବ ଏକ ପ୍ରକାଶ କରିବେ। ଦେନ୍ ସହାୟତାମୂଳକ ବ୍ୟବହାର, ଆପଣଙ୍କ ଯେଉଁ ମନରେ ଅଛି ସବୁବେଳ ପାଇଁ ସାହାଯ୍ୟପୂର୍ଣ୍ଣ ବ୍ୟବହାର ରହିବା ଦରକାର, ଠିକ୍ ଅଛି। ସାର୍ ଅନୁଶାସନ, ଦୃଢ଼ ଅନୁଶାସନ ମାନେ କ'ଣ ନା ଆପଣ ନୀତି ନିୟମ ଠିକ୍ ମାନିକି ଚଳିବେ। ଦେନ୍ ଦୃଢ଼ ସିଦ୍ଧାନ୍ତ ନେବାର କ୍ଷମତା, ଆପଣଙ୍କର ଯେଉଁ ନିଷ୍ପତ୍ତି ନେଉଛନ୍ତି ବା ଆପଣ ଯାହା ବି I mean ନେଉଛନ୍ତି, ଠିକ୍ ଅଛି, ଷ୍ଟେପ୍ସ ସେଗୁଡ଼ିକ ଆପଣଙ୍କ ପାଖରେ ପରଫେକ୍ଟ ରହିବା ଦରକାର, ଠିକ୍ ଅଛି। ଦେନ୍ ଲୋକଙ୍କ ପ୍ରତି ସମ୍ପୂର୍ଣ୍ଣ ନିଷ୍ଠା ବା ଆପଣଙ୍କର କାମ କରିବା ପ୍ରତି ଏକଦମ I mean ମନୋଭାବ ଯେଉଁଟା ଓକେ ରହିବା ଦରକାର, ଠିକ୍ ଅଛି। ଦେନ୍ ଧୈର୍ଯ୍ୟ, ଆପଣଙ୍କର ଧୈର୍ଯ୍ୟ ବି ସେଇଭଳିଆ ଦରକାର, I mean ପୁରା ଏ କ୍ଲାସ୍ର, ଠିକ୍ ଅଛି। ତାହେଲେ ଆପଣମାନେ ଗୋଟେ ଭଲ ପୋଲିସ ଅଫିସର ହେଇପାରିବେ। ଏବଂ ସମୟର ପାଳନ, ସମୟ ପାଳନ ଅର୍ଥ ହେଉଛି ଏଇଆ କି ପଞ୍ଚୁଆଲିଟି ଆପଣଙ୍କ ଭିତରେ ପରଫେକ୍ଟ ରହିବା ଦରକାର। ନହେଲେ ଆପଣ ସପୋଜ କରନ୍ତୁ ଡ୍ୟୁଟି ଅଛି 10ଟା ବେଳେ, ଆପଣ ଯାଇ ପହଞ୍ଚିବେ 12ଟା ବେଳେ, ଠିକ୍ ଅଛି। ଏମିତି କରିବେ ନାହିଁ। ଯଦି କୋଶ୍ଚିନ୍ସ ପଚାରିବେ, ତାହେଲେ ଆପଣ ଏଇଆ ହିଁ ସେଠି ମେନସନ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଫୁଲ୍ ମାର୍କସ୍ ଦେବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବ କି ସାର୍ ଆପଣ ଯଦି ଏକ ମହତ୍ତ୍ୱପୂର୍ଣ୍ଣ ଅପରାଧ ବା ଅପରାଧିକ ଘଟଣା ଦେଖନ୍ତି, ଆପଣ ପ୍ରଥମ ପଦକ୍ଷେପ କ'ଣ ହେବ? ଦେଖନ୍ତୁ, ଜଣେ ହୋମଗାର୍ଡ଼ ଭାବରେ ଆପଣଙ୍କର ଯେଉଁ ପ୍ରଥମ ଫାଷ୍ଟ ଷ୍ଟେପ୍ ରହିଛି, ଆପଣ ସିମ୍ପଲି ଏହି କାମ କରିବେ। କ'ଣ ନା ଏହି ପରିସ୍ଥିତିରେ ମୁଁ ଘଟଣାସ୍ଥଳରେ I mean ପହଞ୍ଚି ସେଠି ଅନୁସନ୍ଧାନ କରିବି। ଆପଣ ପ୍ରଥମେ ଜିନିଷଟାକୁ ବୁଝିବେ ଏବଂ ଦ୍ରୁତ ମଧ୍ୟରେ ଉଚିତ ଅଧିକାରୀଙ୍କୁ ଖବର ଦେବି ବା ଏଇ ମଧ୍ୟରେ କ'ଣ କରିବି ନା ମୋର ଯେ ସିନିୟର ଅଫିସର ଅଛନ୍ତି, ଯେ ମୋର ହୋମଗାର୍ଡ଼ ଉପରେ କିଏ ରହନ୍ତି ନା ଆପଣଙ୍କର ସବ୍ ଇନ୍ସପେକ୍ଟର ରହନ୍ତି, ଆପଣଙ୍କର ଇନ୍ସପେକ୍ଟର ରହନ୍ତି, ତାଙ୍କୁ ଆପଣ ପ୍ରଥମେ ଖବର ଦେବେ, ଠିକ୍ ଅଛି। ଏବଂ ଏହା ସହ ଅତି ଆବଶ୍ୟକ ଥାଏ, ଯଦି କିଛି ଆବଶ୍ୟକ ଥାଏ, ତାହେଲେ ଆପାତକାଳୀନ ବା ଇମର୍ଜେନ୍ସିରେ ଆଇନ ଅନୁଯାୟୀ ପଦକ୍ଷେପ ଆପଣ ନେଇପାରିବେ। କିନ୍ତୁ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଆପଣ ପ୍ରଥମେ ଯାଇକି ଜିନିଷଟାକୁ ବୁଝିବେ, ତାପରେ କିଛି କରିବା ପୂର୍ବରୁ ଆପଣଙ୍କ ସିନିୟର ଅଥରିଟିକୁ ଜଣାଇବାଟା ବହୁତ ଜରୁରୀ। ଏସବୁ ହେଉଛି କ'ଣ ହେରାର୍କି ବା ଆପଣଙ୍କର କାମ, ଠିକ୍ ଅଛି। ଆଉ କିଛି ବି ଆଡ଼ୁ ସାଡ଼ୁ କହିବେନି। ଦେନ୍ ଯଦି ପ୍ରଶ୍ନ ଆସିଲା ଆପଣଙ୍କ ଜିଲ୍ଲାର ଏକ ମହତ୍ତ୍ୱପୂର୍ଣ୍ଣ ଐତିହାସିକ ସ୍ଥଳ କ'ଣ, କାହିଁକିନା ଏଥିରେ ଆପଣଙ୍କର ଜିକେ ପଚାରି ଦେଇପାରେ, ଠିକ୍ ଅଛି। ତ ଆପଣ ଯେଉଁ ଜିଲ୍ଲାରେ ହେଇଥାନ୍ତୁ ନା କାହିଁକି, ଆପଣଙ୍କର କିଛି ବି ଦେଇଦେବେ। ଉଦାହରଣ ସ୍ୱରୂପ ଯଦି ଆପଣ କଟକରୁ ଅଛନ୍ତି, ତେବେ ବାରବାଟୀ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥଳ। ନିଶ୍ଚିତ ଭାବରେ ଏମିତି ଆପଣମାନେ ଆନ୍ସର୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଯଦି କୋଶ୍ଚିନ୍ ସେମାନେ ପଚାରିଲେ ଆପଣଙ୍କ ଦୃଷ୍ଟିରେ ଏକ ସୁନ୍ଦର ନ୍ୟାୟ ପ୍ରଣାଳୀ କିପରି ହେବା ଉଚିତ ବା ଯେଉଁ ନ୍ୟାୟ କରୁଛନ୍ତି ପୋଲିସ ମାନେ, ଠିକ୍ ଅଛି, କେମିତି କ'ଣ ସେମାନେ କରିବା ଉଚିତ ଯଦି ପଚାରିଲେ ଆପଣଙ୍କୁ, କାହିଁକିନା ଆପଣ ବି ହୋମଗାର୍ଡ଼ରେ ରହିବେ। ଓକେ, ଦେଖନ୍ତୁ, ଆନ୍ସର୍ ଆପଣ ଏଇଆ ଦେବେ, ସାର୍ ଏକ ନ୍ୟାୟସମ୍ମତ ପୋଲିସ ବ୍ୟବସ୍ଥା ହେଉଛି ମାନବାଧିକାରର ସମ୍ମାନ କରିବା, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ବା ଆପଣଙ୍କର ଯେଉଁ ମାନବ ଅଧିକାର ରହିଛି ତାର ସମ୍ମାନ କରିବା, ଅନ୍ୟାୟ ଏବଂ ଅପରାଧ ରୋକିବା, ଲୋକଙ୍କୁ ସୁରକ୍ଷା ଏବଂ ନ୍ୟାୟ ଦେବା। ଏହା ସମୟ ମଧ୍ୟରେ ନ୍ୟାୟ ସ୍ଥାପନ ସହିତ ନ୍ୟାୟପୂର୍ଣ୍ଣ ଅବସ୍ଥାନ ନେବା ଉଚିତ। ଠିକ୍ ଅଛି, ଏହିପରି ଭାବରେ ଆପଣମାନେ ତାଙ୍କୁ ଆନ୍ସର୍ ଦେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଗୋଟେ ରଚନା ରହିଛି ଆପଣଙ୍କର ଗ୍ରୀଷ୍ମ ଋତୁ। ଯେଉଁମାନେ ଭାବୁଛନ୍ତି କି ସାର୍, ଏଇଟା ବହୁତ ସହଜ, ଆମେ ଲେଖିଦେଉ, ଏକଦମ ଭୁଲ ଭାବୁଛନ୍ତି। ଥରେ ଦେଖିନିଅନ୍ତୁ କ୍ଲାସ୍ଟାକୁ, ଠିକ୍ ଅଛି। ଆଉ ଶୁଣନ୍ତୁ, ନୋଟ୍ ବି କରିନେବେ ଯେଉଁଟାକ ରଚନା ଆପଣଙ୍କର ପଡ଼ୁଛି। ଓକେ, ଦେଖନ୍ତୁ, ଲେଖିବେ କ'ଣ? ଏମିତି ଆପଣମାନେ ଲେଖିବେ ଜଷ୍ଟ, ଠିକ୍ ଅଛି। ଉପକ୍ରମ ବି ଏଇଠି ଲେଖିଦେଲେ କିଛି ଅସୁବିଧା ନାହିଁ। ଉପକ୍ରମ, ଠିକ୍ ଅଛି। ଉପକ୍ରମ ଲେଖିବେ, ହାଇପେନ୍ ଦେବେ, ଦେନ୍ ଲେଖିବେ କ'ଣ ନା ସାର୍, ପ୍ରକୃତିର ଚାରୋଟି ମୌସମିକ ଋତୁ ମଧ୍ୟରୁ ଗ୍ରୀଷ୍ମ ଋତୁ ହେଉଛି ଏକ ଅତି ଗରମ ଋତୁ। କାହିଁକିନା ଆପଣ ଜାଣିଥିବେ, ଗ୍ରୀଷ୍ମ ଋତୁ ମାନେ କ'ଣ? ଆପଣଙ୍କର ଗରମ ହୁଏ। ଏହା ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ରହିଥାଏ। ଏହି ସମୟରେ ସୂର୍ଯ୍ୟଙ୍କର ତୀବ୍ର ତାପ ରୀତିର ହୋଇଥାଏ, ମାନେ ସୂର୍ଯ୍ୟଙ୍କର ଯେଉଁ I mean କିରଣ ବହୁତ ତାପ ହୋଇଥାଏ, ଠିକ୍ ଅଛି। ଆଉ ଆପଣମାନେ ଗୋଟେ କଥା ଲକ୍ଷ୍ୟ କରୁଥିବେ, ଏଠି ଆପଣଙ୍କ ସାହିତ୍ୟିକ ଢଙ୍ଗରେ ଲେଖା ହେଇଛି, ନା କି ଆପଣଙ୍କର ମନ ଗଢ଼ା କାହାଣୀ। ଓକେ, ଏବଂ ପୃଥିବୀର ତାପମାତ୍ରା ମଧ୍ୟ ବଢ଼ିଯାଇଥାଏ, ନର୍ମାଲ କଥା। ଗ୍ରୀଷ୍ମ ଋତୁ ହେଉଛି ଏପରି ଏକ ଋତୁ ଯେଉଁଥିରେ ଉନ୍ମୁକ୍ତ ଆକାଶ ତଳେ ଲୋକମାନେ ଅନେକ କାର୍ଯ୍ୟ କରିଥାନ୍ତି ଏବଂ ଅନ୍ୟାନ୍ୟ ଅଭିଜ୍ଞତା ଅନୁଭବ କରିଥାନ୍ତି। ଠିକ୍ ଅଛି, ଏଟା ଆପଣଙ୍କର ହେଇଗଲା କ'ଣ ନା ଉପକ୍ରମ। ତାପରେ ଋତୁର ପ୍ରଭାବ ବି ଆପଣମାନେ ଲେଖିବେ। କ'ଣ ଲେଖିବେ ନା ସାର୍, ଗ୍ରୀଷ୍ମ ଋତୁରେ ସମୟର ତାପମାତ୍ରା ବହୁତ ବଢ଼ିଯାଏ ଏବଂ ଏହି ତାପମାନ ଲୋକମାନଙ୍କ ସ୍ୱାସ୍ଥ୍ୟରେ ନେଗେଟିଭ୍ ପ୍ରଭାବ ପକାଇଥାଏ। ଆପଣମାନେ ଜାଣିଥିବେ, ସରକାର ବାରମ୍ବାର ଯଦି ଆପଣ ଏଟାକୁ ବି ଆଡ଼୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଭାବରେ ଯଦି ଆପଣ ଆଡ଼୍ କରିବେ କି ସାର୍, ଆମର ଯେଉଁ ସରକାର ଅଛନ୍ତି ବା ଆମର ଷ୍ଟେଟ୍ ସରକାର କଥା ଆପଣ କୁହନ୍ତୁ, ଏଥିରେ ବୃଦ୍ଧ ଲୋକମାନଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଛତା ଏବଂ ଜୋତା ପ୍ରଦାନ କରନ୍ତି। ଏଟା ଲେଖିଲେ ବି କିଛି ପ୍ରୋବ୍ଲେମ୍ ଆପଣଙ୍କର ନାହିଁ, ଠିକ୍ ଅଛି। ଲୋକମାନେ ଏହି ସମୟରେ ହିଟ୍ ଷ୍ଟ୍ରୋକ୍, ଜଳାନ୍ତରା ଏବଂ ଅନ୍ୟାନ୍ୟ ହେଲ୍ଥ ପ୍ରୋବ୍ଲେମ୍ର ସମ୍ମୁଖୀନ ହୋଇପାରନ୍ତି। ଯାହା ଯାହା ପ୍ରୋବ୍ଲେମ୍ ଆପଣଙ୍କର, ଯାହା ଯାହା ରୋଗ ହୁଏ ଗ୍ରୀଷ୍ମ ଋତୁରେ, ଠିକ୍ ଅଛି। ହଠାତ୍ ଯେଉଁ ପଡ଼ିଯାଏ, ଆପଣ ଜାଣିଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ହେଲା, ଏସବୁ ହୁଏ, ଠିକ୍ ଅଛି। ବ୍ୟକ୍ତିମାନେ ଦିନକୁ ଦିନ ଅଧିକ ପାନୀୟ ପିଇବା, ହାଲକା ଏବଂ ସ୍ୱାସ୍ଥ୍ୟ ଖାଇବା ଏବଂ ଗରମରୁ ରକ୍ଷା ପାଇବା ପାଇଁ ପ୍ରୟାସ କରିଥାନ୍ତି। ଏସବୁ ପ୍ରଭାବ ପଡ଼େ। ଆଉ ନର୍ମାଲି କ'ଣ ହୁଏ ନା ଆପଣ ଜାଣିଥିବେ କି ଯେଉଁ କହନ୍ତି ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ କ'ଣ କହନ୍ତି, ଗୋଟେ ଭଲକିରି କହନ୍ତି ମୁଁ, ସରି, ଅଂଶୁଘାତ। ଅଂଶୁଘାତ ମଧ୍ୟ ଏଇ ଗ୍ରୀଷ୍ମ ଋତୁରେ ହିଁ ଦେଖାଯାଏ। ଏଇଟା ଆପଣମାନେ ମେନସନ୍ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ସାର୍, ଗ୍ରୀଷ୍ମ ଋତୁର ଆନନ୍ଦ କ'ଣ କେମିତି ନିଅନ୍ତି ଲୋକ ନା ଗ୍ରୀଷ୍ମ ଋତୁ କେବଳ ଗରମ ହେବା ସହିତ ସୀମିତ ନୁହେଁ। ଏହି ସମୟ ହେଉଛି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଛୁଟିର ସମୟ, ଠିକ୍ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆମେମାନେ ଜଣେ ଜଣେ ଷ୍ଟୁଡେଣ୍ଟସ୍ ଥିଲେ, ଯେତେବେଳେ ଆମର ସ୍କୁଲ ଛୁଟି ବା ଖରାଦିନ ଛୁଟି ଆସେ, ଆମେ ନିଶ୍ଚିତ ଭାବରେ ବେଶୀ ବୁଲାବୁଲି ତ ଅବଶ୍ୟ କରୁନା, କାହିଁକିନା ଛୁଟି ଖରାରେ କିଏ ବୁଲିବ? କିନ୍ତୁ ଯାହା ବେଲେ ଏଥିସହିତ ଆମେ ଟାଇମ୍ ପାସ୍ କରିଥାଉ, ଠିକ୍ ଅଛି। ସୋ ଏଇ ଦିନ ଗୁଡ଼ିକ ଲୋକମାନେ ବିଭିନ୍ନ ସ୍ଥାନକୁ ପର୍ଯ୍ୟଟନ କରିବାକୁ ଯାଆନ୍ତି, ପରିବାର ସହିତ ମଜା ବା ମସ୍ତି ଉପଭୋଗ କରିଥାନ୍ତି। ବାଳକମାନେ ଏହି ଦିନ ଗୁଡ଼ିକୁ ଖେଳ କରିବା ଏବଂ ବିନୋଦନ ମଝିରେ ମତା ହୁଆ ବା ମତାଲୁଆ ହୋଇଯାଆନ୍ତି। ବା ଆପଣମାନେ କହିପାରିବେ କି ଯେଉଁ ବଏଜ୍ ମାନେ ରହନ୍ତି, ବିଭିନ୍ନ ପ୍ରକାର ଖେଳ ଏବଂ ବିଭିନ୍ନ ପ୍ରକାର ବୁଲାବୁଲି କରିଥାନ୍ତି, ଠିକ୍ ଅଛି। ଗାର୍ଲସ ମାନେ ସେମିତି ନୁହନ୍ତି। ଆରେ ବଏଜ୍ ମାନେ, ମୁଁ ଆପଣମାନଙ୍କୁ ଆକ୍ଷେପ କରି କହୁନି, ଯାହା ବି ହେଲେ ଆପଣମାନେ ମୋ ଉପରେ ରାଗିବେନି, ଓକେ। ଆଉ ହଁ, କ୍ଲାସ୍ଟି କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କ'ଣ କମେଣ୍ଟ ବକ୍ସରେ ଜଣାଇବେ ୟାର, ମୋତେ ଯାହା ବି ହେଲେ ଭଲ ଲାଗିବ, ଠିକ୍ ଅଛି। ଯଦି ଆପଣଙ୍କୁ ଖରାପ ଲାଗୁଛି, ନିଶ୍ଚିତ ଭାବରେ ଆପଣ କହିବେ, ସାର୍, କ୍ଲାସ୍ଟି ଭଲ ଲାଗୁନି। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଭଲ ପାଇବା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଓକେ। ନେକ୍ସଟ ଦେଖନ୍ତୁ କ'ଣ କହୁଛି ନା ଆପଣଙ୍କର ଫଳ ଓ ଖାଦ୍ୟ। ଏହି ଋତୁରେ ଅନେକ ସ୍ୱାଦିଷ୍ଟ ଫଳ ଉପଲବ୍ଧ ହୋଇଥାଏ, ଯେମିତିକି ଆମ୍ବ, ଜାମ୍ବୁ ବା ଜାମୁ କୋଳି, ଠିକ୍ ଅଛି, ତରଭୁଜ ଏଇ ଇତ୍ୟାଦି। ଏଇ ଋତୁରେ ବିଶେଷ ଫଳ ବା ସ୍ପେଶାଲ ଫ୍ରୁଟ୍ ଯେଉଁଟା ଆପଣମାନେ କହୁଛନ୍ତି, ଏହି ଫଳ ଗୁଡ଼ିକ ଦେହକୁ ଗରମରୁ ରକ୍ଷା କରେ ଏବଂ ଶୀତଳତା ପ୍ରଦାନ କରେ ଏବଂ ଏଇଟା ପେଟ ପାଇଁ ଭଲ, ଓକେ। ଏପରି ଲସି, ଜୁସ୍, ଗୋଲାପ ଜଳ ଇତ୍ୟାଦି ଲୋକମାନେ ଏହି ଋତୁରେ ଅଧିକରୁ ଅଧିକ ପିଇଥାନ୍ତି ବା ଅଧିକରୁ ଅଧିକ ପାନୀୟ କରିଥାନ୍ତି। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବର୍ତ୍ତମାନ ଆପଣ ଆଜି ମୋତେ ନିଶ୍ଚିତ ଭାବରେ କହିବେ ଆପଣ, ମୁଁ ତ ଆଜି ମୋର ପ୍ଲାନ୍ ଅଛି କ'ଣ ନା ଇଆଡ଼ୁ ଯିବି, ଆକ୍ଚୁଆଲି ମୋର ମାର୍କେଟ ଯିବାର ଅଛି, ତରଭୁଜ ଗୋଟେ ଆଣିବି, ଜୁସ୍ କରି ପିଇବି। ଆପଣଙ୍କର ସେମିତି କିଛି ଯଦି ପ୍ଲାନିଂ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏସବୁ କ୍ଲାସ୍ରୁ ବାହାରେ, କିନ୍ତୁ ଯାହା ବି ହେଲେ କ୍ଲାସ୍ର ଭିତରେ ଯଦି କିଛି I mean ଚଟପଟା ଜିନିଷ ନ ହୁଏ, ତ ଆପଣଙ୍କୁ ନିଶ୍ଚିତ ଭାବରେ ବୋରିଂ ଲାଗିବ। ସୋ that's Y ମୁଁ ଏସବୁ ଡିସ୍କସନ୍ କରୁଛି, ଓକେ। ଉପସଂହାର ଲାଷ୍ଟକୁ ଆପଣମାନେ ଦେବେ, ଲେଖିବେ କ'ଣ ନା ସାର୍, ଗ୍ରୀଷ୍ମ ଋତୁ ହେଉଛି ଏକ ଅନ୍ୟାନ୍ୟ ଋତୁ ଯେଉଁଥିରେ ମନୁଷ୍ୟ ଗରମର ଭାଇ ଅନୁଭୂତି ବା ଅନୁଭବ କରିଥାନ୍ତି, ଠିକ୍ ଅଛି, ଉଷ୍ଣତା ଅନୁଭବ କରିଥାନ୍ତି। ତଥାପି ଏହି ସମୟ ଜୀବନରେ ଅନେକ ଆନନ୍ଦ ଓ ଅବସର ଆଣିଥାଏ। ଏହି ସମୟରେ ଏକ ଶୃଙ୍ଖଳିତ ଜୀବନଶୈଳୀ ଅନୁସରଣ କରିଲେ ଏହି ଗରମକୁ ଆପଣମାନେ କହିପାରିବେ ଜୟ କରାଯାଇପାରେ। ଦେଖନ୍ତୁ, ନର୍ମାଲ କଥା, ଯଦି ଆପଣ ଜାଣିଛନ୍ତି ଗ୍ରୀଷ୍ମ ଋତୁ ହେଉଛି ବା ଏଇଟା ହେଉଛି ଗ୍ରୀଷ୍ମ ଋତୁ, ବହୁତ ଖରା ହେଉଛି, ଏଥିରେ ଆପଣ ଯଦି ବାହାରକୁ ଯିବେ ବା ସରକାର ଯେଉଁ ନିୟମ କରିଛନ୍ତି ଆପଣମାନେ ତାକୁ ନ ମାନିବେ, ନିଶ୍ଚିତ ଭାବରେ ପ୍ରୋବ୍ଲେମରେ ପଡ଼ିବେ। ଅଂଶୁଘାତ ଭଳି ବିଭିନ୍ନ ପ୍ରକାରର, I mean, ଆପଣ କହିପାରିବେ କି ସମସ୍ୟାରେ ପଡ଼ିପାରନ୍ତି। ଠିକ୍ ଅଛି। ସୋ ମୋର ବି ସମସ୍ତଙ୍କୁ ହାତ ଯୋଡ଼ିକି ବିନତି ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ବାହାରକୁ ବାହାରିବା ସମୟରେ ଗୋଟେ ଓଦା ଗାମୁଛା, ପାଦରେ କମ୍ପଲସରି ଚପଲ ଏବଂ ଛତା ଧରିକି ବାହାରିବା ପାଇଁ ସମସ୍ତଙ୍କୁ ଆଗ୍ରହ କରୁଛି। ଓକେ, ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଥିଲେ ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏହିପରି କ୍ଲାସ୍ ମୁଁ ଆପଣଙ୍କ ପାଇଁ ଆହୁରି ଆଗକୁ ଆଣିବି। ପ୍ଲସ୍ ଆପଣଙ୍କର ଆଗକୁ ଆସୁଥିବା OISF, Odisha police constable ଏବଂ ଆପଣଙ୍କର OSSSCର ଏକ୍ସାଇଜ୍ କନେଷ୍ଟବଳ ଏବଂ ଆପଣଙ୍କର ଯାହା ବି ଡିଫେନ୍ସ ଜବ୍ ଓଡ଼ିଶାରେ ରହିଲା ଆସିବ, ମୁଁ ଏଥିରେ ଆପଣମାନଙ୍କୁ ଫ୍ରି କ୍ଲାସ୍ ପ୍ରୋଭାଇଡ଼ କରିବି। ଆଉ ଯେଉଁମାନେ ମୋ ପାଖରୁ ପର୍ସନାଲି ଗାଇଡ଼ାନ୍ସ ପାଇଁ ଚାହୁଁଛନ୍ତି, ସେମାନେ ବି 7011244637 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିକି ପର୍ସନାଲ୍ ଗାଇଡ଼ାନ୍ସ ମୋ ପାଖରୁ ନେଇପାରିବେ। ଯେଉଁମାନେ ଚାର୍ଜେସ୍ କଥା ଭାବୁଛନ୍ତି, ବେଶୀ ଚାର୍ଜେସ୍ ନାହିଁ। ଏଠି ହେଉଛି ଆପଣଙ୍କୁ ମ୍ୟାକ୍ସିମମ୍ ₹49 ଚାର୍ଜ ପଡ଼ିବ ପର୍ସନାଲ୍ ଗାଇଡ଼ାନ୍ସ ପାଇଁ। ଏଥିରେ ଆପଣଙ୍କୁ ଲାଭ କ'ଣ ମିଳିବ ନା ଆପଣଙ୍କୁ ଆପଣ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସିଲାବସ୍, ଆପଣଙ୍କର ଟାଇମ୍ ଟେବୁଲ୍, କେମିତି କ'ଣ ପଢ଼ାପଢ଼ି କରିବେ, ତା ସହିତ କେଉଁ ବୁକ୍ ଫଲୋ କରିବେ, ଠିକ୍ ଅଛି, ପ୍ଲସ୍ ପୁରା ଅନୁଶାସନ ଆପଣଙ୍କ ପାଇଁ ଦରକାର ପଡ଼ିଲେ 8ରୁ 10 ଘଣ୍ଟା ପାଇଁ ପ୍ଲାନିଂ କରିଦେବି ରେଗୁଲାରଲି। ଓକେ, ଆଉ ଏଇଟା ଆପଣଙ୍କର ୱାନ୍ ଟାଇମ୍ ପେଡ଼୍ କରି ପଡ଼ିବ। ମୁଁ ଆପଣଙ୍କୁ ମୋ ସହିତ ଆପଣମାନେ କ'ଣ ନା ଆପଣଙ୍କ ପ୍ରପର୍ ସମସ୍ୟା ବିଷୟରେ ଆପଣମାନେ କଥା ହେଇପାରିବେ। ଠିକ୍ ଅଛି। ଆଉ ହଁ, ନିଶ୍ଚିତ ଭାବରେ ଆପଣମାନେ ଉମାକାନ୍ତ ମହାନ୍ତି, ଯେଉଁଟା ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଯାଇକି ଚେକ୍ କରିବେ ଏବଂ ସେଠି ଫଲୋ କରିଦେବେ। ଠିକ୍ ଅଛି, ରହୁଛି ବନ୍ଧୁଗଣ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ଜୟ ଭାରତ।